ବିଗ୍ ବ୍ରେକିଂ ନ୍ୟୁଜ୍, ରାଜଧାନୀରେ ଡବଲ ମର୍ଡର। ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ବିଜୟ ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ପୋଲିସ। ଦୁଇ ଭଉଣୀଙ୍କୁ 2ରୁ 3 ଦିନ ତଳେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ହେଉଛି। ସାଇଣ୍ଟିଫିକ ଟିମ୍ ସହ ଛାନଭିନ ଚଳାଇଛି ପୋଲିସ।
ମୁଁ ତ ଆଜି ଧରିଲି, ସେ ଆସାମୀ କହିଲା କି ମୁଁ ତାକୁ ହାଣି ଦେଇଛି ଦୁଇ ଜଣଙ୍କୁ।
ହଁ, କିଏ କାହାକୁ ହାଣି ଦେଇଛି?
ସେ ଇଏ ବିଜୟ ସେଠୀ ହାଣିଛି, ତା ସ୍ୱାମୀ ମାରିଛି ତା ସ୍ତ୍ରୀକି ଆଉ।
ଆଉ କାହାକୁ?
ଆଉ ତା ଶାଳୀକି ମାରିଛି ଆଉ।
ଆପଣ କ'ଣ ହେବେ?
ମୋ ଶ୍ୱଶୁର।
କାହିଁକି ସେ ଆପଣଙ୍କର ସ୍ତ୍ରୀ ମାନେ ଝିଅକୁ ଆଉ ଦୁଇ ଝିଅଙ୍କୁ କାହିଁକି ସେ ହତ୍ୟା କଲା?
ସେ ଏମିତି ତାଙ୍କୁ କରେ, ମୁଁ ତାକୁ କହିପାରିବି, ସେ ଏମିତି ଟର୍ଚର କରେ ତାଙ୍କୁ ଦୁଇ ଜଣ।
ମାନେ କ'ଣ ପଇସା ଯୌତୁକ କଥା ନା ନିଶା ନା କ'ଣ?
ନାଇଁ, କିଛି ସେଇଟା କ'ଣ ପାଗଳଟା ଆଉ
ପୂର୍ବରୁ ଏମିତି କେବେ ଗଣ୍ଡଗୋଳ କରିଛି, ଝଗଡ଼ା କରିଛି, ବାଡ଼ାବାଡ଼ି?
ଗଣ୍ଡଗୋଳ କରେ ଏମିତି ମଝିରେ 8 ଦିନ ଭଲ, 15 ଦିନ ଖରାପ।
ହଁ, କେତେବେଳେ କ'ଣ ହତ୍ୟା କରିଛି?
ବଡ଼ ଯୋଉ ଟର୍ଚର କରେ। ସେ କହୁଛି ମୁଁ ତାକୁ ହତ୍ୟା କରିଛି ଆଉ ଆଗରୁ 2 ଦିନ ହେଲାଣି ଆଉ।
ହଁ, କୋଉଥିରେ ମାରିଛି?
କହୁଛି ମୁଁ ହାଣି ଦେଇଛି ଆଉ।
ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି ଦୀପକ ସାମଲ। ଲଗାତାର ଆମେ ଆପଣଙ୍କୁ ସେଠାକାର ଦୃଶ୍ୟ ଦେଖାଉଛୁ। ଦୀପକ, ବର୍ତ୍ତମାନ ଯାହା ଜଣାପଡୁଛି 2ରୁ 3 ଦିନ ତଳେ ହତ୍ୟା କରାଯାଇଥାଇପାରେ। ପୋଲିସ ଏ ନେଇ ଅଧିକ କଣ ସୂଚନା ଦେଉଛି?
ନିଶ୍ଚିତ ଭାବରେ ଗୁରୁବାର ଦିନ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି ଏବଂ ଗୁରୁବାର ପରଠାରୁ ଅଭିଯୁକ୍ତ ମଧ୍ୟ ଏ ଘର ଭିତରେ ଥିଲେ ଏବଂ ମୃତଦେହକୁ ଏ ଘର ଭିତରେ ଲୁଚାଇ ରଖିଥିଲେ। ଏକଥା ସେ କାହାକୁ କହିନଥିଲେ ନା ଘର ଛାଡ଼ି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସେ ନିଜ ଶ୍ୱଶୁରଙ୍କୁ ଏକଥା କହିଥିଲେ ଯେ ନିଜ ସ୍ତ୍ରୀ ଏବଂ ନିଜ ଶାଳୀକୁ ସେ ହତ୍ୟା କରିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଘର ଭିତରୁ ଦୁର୍ଗନ୍ଧ ବାହାରିଲା ଏବଂ ସ୍ଥାନୀୟ ଲୋକମାନେ ଏ ଖବର ପାଇ ଆଜି ପୋଲିସକୁ ଅବଗତ କରିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଯିଏ ବିଜୟ ସେଠୀ, ତାକୁ ମଧ୍ୟ ପୋଲିସ ଏବେ ଅଟକ ରଖି ଜେରା କରୁଛି। କଥା ଉଠୁଛି, ଯଦିଓ ଅଭିଯୁକ୍ତ ଗିରଫ ହୋଇଛି କିମ୍ବା ଅଟକ ରହିଛି, ତେବେ ହତ୍ୟା କାହିଁକି କଲା? ନିଜ ପତ୍ନୀ ଏବଂ ନିଜ ଶାଳୀକୁ ସେ କାହିଁକି ହତ୍ୟା କଲା? ଯେଉଁମାନେ ହତ୍ୟାର ଶିକାର ହୋଇଛନ୍ତି ସେମାନେ ହେଉଛନ୍ତି ଗାୟତ୍ରୀ ସେଠୀ ଯିଏକି ତାଙ୍କ ପତ୍ନୀ ଏବଂ ସରସ୍ୱତୀ ସେଠୀ ଯିଏକି ତାଙ୍କ ଶାଳୀ। ଉଭୟଙ୍କର ମୃତଦେହ ସେ ଘର ଭିତରେ ଅଛି। ପ୍ରଥମେ ମୁଁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କୁ ଅନୁରୋଧ କରିବି, ପୁରା ଚିତ୍ର ସେ ସାମ୍ନାକୁ ଆଣିବ, ଦର୍ଶକମାନଙ୍କୁ ଦେଖେଇବ ଯେଉଁ ଘରେ ତାଙ୍କୁ ହତ୍ୟା କରାଯାଇଛି। ବିଶେଷ କରି ସେ ହତ୍ୟାକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇନି, ତେବେ କାହିଁକି ସେ ହତ୍ୟା କଲା, ହତ୍ୟା ପଛରେ କାରଣ କ'ଣ ହୋଇଛି, ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ସ୍ଥାନୀୟ ଏସିପି ଅଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ। ଆମେ ଚିତ୍ର ଦେଖାଉଛେ, ଘର ବାହାରେ ତାଲା ପଡ଼ିଛି। ଯେଉଁ ତାଲା ପଡ଼ିଛି, ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତାଲା ଭଙ୍ଗାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ମୃତଦେହକୁ ଉଦ୍ଧାର କରାଯିବ। ଏବେ କଥା ଉଠୁଛି ଯେ କାହିଁକି ସେ ହତ୍ୟା କଲା। ବିଜୟ 2011 ମସିହାରୁ ସେ ବିବାହ କରିଥିଲା। ବିଜୟ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ସେ ବିବାହ କରିଥିଲେ ନିଷିଦ୍ଧ କୋଇଲି ସାଲେପୁରରେ। ତେଣୁ ବିବାହ ପରେ ସେ ଯଦିଓ ପରିବାର ଲୋକ କହୁଛନ୍ତି କୌଣସି ଝଗଡ଼ା ନଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ, ତେବେ କାହିଁକି ସେ ହତ୍ୟା କଲା, ତାଙ୍କୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ଏଇ ଆଖପାଖ ରହୁଛନ୍ତି, ବିଜୟ ସେଠୀ କେବେଠାରୁ ସେ ରହୁଥିଲେ ଏବଂ ତାଙ୍କର ମାନେ ଗତିବିଧି କେମିତି ଥିଲା, ସେ କ'ଣ ଆକ୍ଚୁଆଲି ଦେଖିବା?
ସେ ଏମିତି ଆସନ୍ତି ଯାଆନ୍ତି, ଆ ଭିତରେ ଆସିଲା ପରେ ଯିବା ଆସିବା କଲା ଭିତରେ କେହି ବି ଜାଣିପାରୁନାହାନ୍ତି। ଏଠି ଲୋକ କାହା ଘରେ କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ସେ କେତେବେଳେ ଆଉଛି କେତେବେଳେ ଯାଉଛନ୍ତି। ଏମିତି ଦେଖିଲା ଭିତରେ ଲୋକ 3-4 ଦିନ ହେଲାଣି ଗୋଟେ ମର୍ଡ଼ର କେସ୍ ହେଇଯାଉଛି, ଏଠି ଘର ଲୋକ ବି କେହି ଜାଣିପାରୁନାହାନ୍ତି। ସାଇଟି ଘର ସେଇ ସ୍ମେଲ୍ ହେଲା ପରେ ହିଁ ଜଣାପଡ଼ିଲା, ମାନେ ସମସ୍ତେ ଜାଣିପାରୁଛନ୍ତି।
ସ୍ମେଲ୍ ତ ହେଉଥିବ ନା ନିହାତି?
ତାପରେ କେମିତି ମାନେ ଲୋକ ଗୋଟେ ଜଣେ ଆସୁଛି ଯାଉଛି, ଆମେ ବି ଜାଣିପାରୁନୁ, କେମିତି କହିବୁ? ସେଠି ସ୍ମେଲ୍ ହେଲା ପରେ ହିଁ ଜାଣୁଛୁ।
ବିଜୟ ସେଠୀର ସେମିତି କିଛି ମେଣ୍ଟାଲିଟି ଜଣା ପଡୁଥିଲା ସେମିତି କିଛି?
ନାଇଁ, ଆମେ ସେମିତି କିଛି ଜାଣିପାରିବୁନୁ।
ଲାଷ୍ଟ ଟାଇମ୍ କେବେ ଦେଖିଥିଲେ ବିଜୟକୁ?
ମୁଁ 5-6 ଦିନ ପୂର୍ବରୁ ଆସୁଥିଲା ଯାଉଥିଲା ଏମିତି।
ମାନେ ହତ୍ୟା କରିବା ପରେ ସେଠି ଏଠି ରହୁଥିଲା ସେ?
ନାଇଁ, ସେଇଟା ମୁଁ କହିପାରିବିନି।
ଭାଇନା, ଆପଣ ବି ଜାଣିଛନ୍ତି ବିଜୟ ସେଠୀ ଯିଏକି ହତ୍ୟାକାରୀ, ଯାହାକୁ ପୋଲିସ ଅଟକ ରଖିଛି, ନିଜ ସ୍ତ୍ରୀ ଏବଂ ଶାଳୀକୁ ସେ ହତ୍ୟା କରିଛି।
ସେ କ'ଣ ତା ସ୍ୱାଭାବିକ, ମାନେ ତା ସ୍ୱାଭାବିକ କ'ଣ ଥିଲା ସେ?
ଆମେ ରାତି 10ଟା ଆସି ସେ ପ୍ରାୟ ଟାଇମ୍ ବସେ ସେଇଠି। ଆମେ ଏଇପଟେ ଯିବା ଆସିବା କଲା ଟାଇମ୍ରେ ସେ ଏଇଠି ସେ ବସନ୍ତି, ସେ ଲୋକ ଏଇଠି ବସନ୍ତି, ପଚାରନ୍ତି ସବୁ ଠିକ୍ ଠାକ୍ ଅଛି? ମୁଁ ହଁ, ଆମେ ଯିବା ଆସିବା ଚିହ୍ନା, ମାନେ ସଦାବେଳେ କଷ୍ଟମର ଆମ ଦୋକାନକୁ ଯାଏ ଖାଇବା ପାଇଁ ଯାଆନ୍ତି, ଏପଟେ ଯାଏ ଆସିକି ଏପଟେ ଯାଆନ୍ତି, ଆସିକି ବସନ୍ତି ସେଠି। ଏବେ ମୁଁ ପରଦିନ ତାଙ୍କୁ 4 ଦିନ ତଳେ ଦେଖିଥିଲି, 4 ଦିନ ତଳେ ଗଲା ଆସିକି ଏଇଠି ସେ ଠିଆ ହେଇଥିଲେ।
ମାନେ ହତ୍ୟା କରିବା ପରେ ସେଠି ବି ଆସୁଥିଲା, ସେ ରହୁଥିଲା?
ହଁ, ଆସିକି ଯିବା ଆସିବା କରୁଥିଲେ। ଆମେ ବି ତାକୁ 4 ଦିନ 5 ଦିନ ତଳେ ବି ଦେଖିଥିଲୁ ସେଠି, ଏଠି ଆସିଥିଲା ସେଠି ବିଜୟ ସେଠି ସେ।
କିଛି ବିଚଳିତ ଲାଗୁଥିଲା କିଛି ସେମିତି?
ନା, ସେମିତି କିଛି ନାହିଁ। ଝଗଡ଼ା ଆମେ ଦେଖିପାରୁନୁ। ଆମେ ଏଇ ପାଖରେ ରହୁଛୁ ଯେ ଆମେ ଏପଟେ ରାତି ଗଲା ସେ ତାଙ୍କୁ ଦେଖୁଥାଉ, ଏଠି ଦେଖୁଥାଉ।
କଥା ଉଠୁଛି, ଯେତେବେଳେ ହତ୍ୟା କରୁଛି, ସ୍ମେଲ୍ ହେଇଛି, ତ କିଭଳି ଲୋକମାନେ ଜାଣିପାରିଲେ ନାହିଁ 4 ଦିନ ହେଲାଣି ମୃତଦେହ ପଡ଼ିଛି ଭିତରେ?
ଏଠି ସେମିତି କିଏ କାହା ଘରୁ କାହା ସମ୍ପର୍କ ନାହିଁ। ସେ ଏବେ ଆଜି ଗ୍ୟାସ୍ ହେବା ଲୋକ ଜାଣିଲ, ନହେଲେ କାହାର ସହିତ ସମ୍ପର୍କ ଏଠି କାହାର କାହାର ନାହିଁ।
ନିଶ୍ଚିତ ଭାବରେ ଏ ଥିଲା ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା। ଏଠି ଯେତେବେଳେ ଘଟଣା ଘଟିଛି 4 ଦିନ ତଳେ, ତେଣୁ ଏବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବିଶେଷ କରି ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଆଉଥରେ ନେବା। ଭାଇ, ଏଠି ଏକ ହତ୍ୟାକାଣ୍ଡ ଘଟିଲା, ବିଜୟ ସେଠିକି ଆପଣ ଜାଣିଥିବେ ବୋଧହୁଏ, ଏଠି କ'ଣ ସବୁ ଆସି ଦେଖିଲେ?
ଆକ୍ଚୁଆଲି ତ ସକାଳେ ତ ଆମେ କିଏ ଜାଣିନଥିଲୁ କିଛି। ତାପରେ ଲୋକ ସବୁ କହିଲେ କି ଲାଇକ୍ ଏମିତି ହାଉଲିଂ ହେଲା କଲୋନୀରେ କି ମର୍ଡର ହେଇଛି ଆଣ୍ଡ ଅଲ୍। ତାପରେ ଆସିଲା ପରେ ଆମେ ବି ଜାଣିନଥିଲୁ ବିଜୟ ସେଠୀ ତାଙ୍କ ନାଁ, because ସେ ଲୋକ କାହାର କେତେ ସମ୍ପର୍କ ରଖନ୍ତିନି, ସମସ୍ତେ ଭଲରେ ଥାଆନ୍ତି। ତ ଯେବେ ଜାଣିଲୁ କି ସିଏ ଲୋକ ଯାକ ଫଟୋ ଦେଖି ଆମେ ଚିହ୍ନିଲୁ କି ସେମିତି ସେ ତାଙ୍କର ବ୍ୟବହାର ସେମିତିଆ ନୁହଁ, କାହା ସାଙ୍ଗରେ ଖରାପ ନାହିଁ, କିଛି ନାହିଁ, ବହୁତ ଶାନ୍ତ ସୁକୁଳିକ ଲୋକ ସେ। ବଟ୍ ଝଗଡ଼ା ମାନେ ମୁଁ 2-3 ଥର ଦେଖି ତା ୱାଇଫ୍ ସହ ଝଗଡ଼ା ହଉଥିଲା, ଏଇଟା ମୁଁ ଦେଖିଛି।
ଘର ଭିତରେ ଝଗଡ଼ା ଫଗଡ଼ା ହଉଥିଲା?
ହଁ, ବଟ୍ ସେମିତି କିଛି ନାହିଁ କି ମାନେ ଏମିତି ହେଭି ଝଗଡ଼ା ଏମିତି ସେମିତି କେବେ ନଥିଲା।
ଲାଗୁନି ଝଗଡ଼ା ପାଇଁ ହୁଏତ ହତ୍ୟା କରିଦେଇପାରେ?
ସେଇଟା ଦେଖନ୍ତୁ, ଭିତରେ କଥା ଆମେ କହିପାରିବୁନି, ରାଇଟ୍? ତ କାହାକୁ ନ ଜାଣିକିନି କାହାକୁ ବ୍ଲେମ୍ କରିବା କି ଠିକ୍ ନୁହଁ। ମେ ବି ଭିତରେ କିଛି ହେଇପାରେ ତାଙ୍କର, we don't know anything.
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଘଟଣାସ୍ଥଳରେ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି। ଆଉ ଅଳ୍ପ ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଘରର ତାଲା ଭଙ୍ଗାଯିବ ଏବଂ ଭିତରେ ମୃତଦେହକୁ ଉଦ୍ଧାର କରାଯିବ। କିନ୍ତୁ କଥା ଉଠୁଛି ଯେ ଏକ ଟାଙ୍ଗିଆରେ ସେ ହତ୍ୟା କରିଛି। ତେବେ ଯଦିଓ ହତ୍ୟା କରିଛି, ତେବେ ହତ୍ୟାକାଣ୍ଡର କାରଣ କ'ଣ ଥିଲା? କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ଜଣେ ବ୍ୟକ୍ତି ହତ୍ୟା କରିବ? ଏଭଳି କ୍ଷେତ୍ରରେ ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। 4 ଦିନ ତଳେ ହତ୍ୟା କରିବା, ଆଜି ଶ୍ୱଶୁରକୁ ଫୋନ୍ କରି କହିବା, ତ ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ତାକୁ ଜେରା କରୁଛି, ସେ କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ହତ୍ୟା କଲା ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଳ୍ପ ସମୟ ପରେ ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘରର ତାଲା ଭଙ୍ଗାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହ କେଉଁଠି ଅଛି, ସେ କେଉଁଠି ଲୁଚିବାକୁ ଚେଷ୍ଟା କରିଥିଲା ଏବଂ ମୃତଦେହର ଅବସ୍ଥା ଏବେ କିଭଳି ଅଛି ତାହା ମଧ୍ୟ ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଲିସ ପହଞ୍ଚିଛି, କିନ୍ତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ହିଁ ଘର ତାଲା ଭଙ୍ଗାଯିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ। ଅଧିକ ପଚରା ଉଚରା କରାଗଲା ପରେ ମଧ୍ୟ ଦୀପକ ଯାହା ଆପଣ ସୂଚନା ଦେଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଯେଉଁଠାରେ ଦୁଇ ଭଉଣୀକୁ ହତ୍ୟା କରାଯାଇଛି, 3-4 ଦିନ ତଳେ ହତ୍ୟା କରାଯାଇଥିବା କୁହାଯାଉଛି। ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି, ଆସିଲା ପରେ ଛାନଭିନ ଅଧିକ ଆଗକୁ ବଢ଼ାଇବ ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁର ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପାଳଝଡ଼ିର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତେବେ ହତ୍ୟାର କାରଣ ଜଣାପଡ଼ିନାହିଁ। ଏନେଇ ପରିବାର ପକ୍ଷରୁ ଦିଗପହଣ୍ଡି ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମା ମାଡ଼। ପ୍ରଥମେ ଫୋନରେ ଧମକ ଦେଲେ, କିଛି ସମୟ ପରେ ଆସି ବୋମା ଫିଙ୍ଗି ଫେରାର ହୋଇଗଲେ। କୁମ୍ଭାରପଡ଼ା ଥାନା ପୁରୀରେ ଏଭଳି ଘଟଣା ଘଟିଛି। ପୁରୀ ମ୍ୟୁନିସିପାଲିଟି ଅଫିସରେ ଏନଫୋର୍ସମେଣ୍ଟ ଭାବେ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା କାଶୀନାଥ ମହାରଣାଙ୍କ ଘର ଉପରକୁ ଦୁର୍ବୃତ୍ତ ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କ ବୋମା ମାଡ଼ରେ କାଶୀନାଥଙ୍କ ଝିଅ ଆହତ ହୋଇଛନ୍ତି। ତେବେ ଗତ 16 ତାରିଖରେ କାଶୀନାଥଙ୍କ ଘର ଦୁର୍ବୃତ୍ତମାନେ ପାରା ଚୋରି କରିଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ କାଶୀନାଥ, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରିନଥିଲା। ଏପଟେ ଅଭିଯୁକ୍ତମାନେ ଥାନାରୁ ଚୋରି କେସ୍ ଉଠାଇ ନେବା ପାଇଁ ଧମକ ଦେଲେ ଏବଂ ପରେ କିଛି ସମୟ ପରେ ଆସି ବୋମା ଫିଙ୍ଗି ଫେରାର ହୋଇଗଲେ।
ତୀର୍ଥଯାତ୍ରୀ ବସ୍ ଓଲଟି 25 ଆହତ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯେଉଁଥିରେ 25 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀ ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରେକ୍ ପରେ ସ୍ୱାଗତ। 22ରୁ ହିଁ 24 ପାଇଁ ବିଜେଡିର ଷ୍ଟ୍ରାଟେଜି, ସଂଗଠନକୁ ଅଧିକ ସକ୍ରିୟ କରିବାକୁ କସରତ ଆରମ୍ଭ। ପଞ୍ଚାୟତ ଓ ପୌର ରେଜଲ୍ଟର ହିସାବ ନିକାଶ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରେ ସାଂଗଠନିକ ବୈଠକରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସୁପ୍ରିମୋ। ଆଉ ନେତାଙ୍କୁ ମାଗିଛନ୍ତି ସଫଳତା ଓ ବିଫଳତାର ରିପୋର୍ଟ। ଜିତିବାର ଫର୍ମୁଲା, ହାରିବାର କାରଣ ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବେ ବରିଷ୍ଠ ନେତା। 13 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଓ ପର୍ଯ୍ୟବେକ୍ଷକଙ୍କୁ ନେଇ ମାନସ ମନ୍ଥନ ହୋଇଛି। ଆଜି ଦ୍ୱିତୀୟ ଦିନରେ ବି ଆଲୋଚନା କରିବେ ନବୀନ। ଗତକାଲି ଦଳର ବରିଷ୍ଠ ନେତା ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପଦ୍ମନାଭ ବେହେରା, ତୁଷାରକାନ୍ତି ବେହେରା, ପ୍ରଶାନ୍ତ ମୁଦୁଲି, ବିଜୟ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ବିଜୟ ନାୟକ ପ୍ରମୁଖ ନବୀନଙ୍କୁ ଭେଟି ଆଲୋଚନା କରିଥିଲେ। ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ଦୁଇ ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ କିଛି ସ୍ଥାନରେ କାହିଁକି ପରାଜୟ, ଏସବୁ ଦିଗକୁ ନେଇ ରିପୋର୍ଟ ଦେବାକୁ କହିଛନ୍ତି ନବୀନ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ଆରମ୍ଭ କରିଦେଲେଣି ବିଜେଡି ତରଫରୁ ଏବଂ ଯାହା ରାଜନୀତି ସମୀକ୍ଷକ ମଧ୍ୟ କହୁଥିଲେ ସବୁବେଳେ ଶାସକ ଦଳ ଆଗରେ ରହୁଛି, ଏ ଦିଗରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 2024କୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଜେଡି ତାର ଷ୍ଟ୍ରାଟେଜି ଆରମ୍ଭ କରିଛି। କାରଣ ଯେହେତୁ 2 ବର୍ଷରୁ କମ ସମୟ ରହିଛି, ତେଣୁ ୟାର ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ସରିଛି। ତେଣୁ ଏଇ ଦୁଇ ନିର୍ବାଚନର ଦୋଷ ତ୍ରୁଟିକୁ ସୁଧାରି ଆଗାମୀ ଫାଇନାଲ ଲଢେଇ ପାଇଁ ବର୍ତ୍ତମାନ ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି। ଦେଖିବେ, ଯୋଉ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ସୁପ୍ରିମୋ ଆଲୋଚନା କରୁଛନ୍ତି, ତାର ଦୁଇଟି ଦିଗ ରହିଛି। ଗୋଟେ ରହିଛି ପଞ୍ଚାୟତ ପୌର ନିର୍ବାଚନରେ ସଫଳତା ସହିତ କିଛି ସ୍ଥାନରେ ମଧ୍ୟ ଆଶାତୀତ ସଫଳତା ପାଇନି, ଅର୍ଥାତ୍ ପରାଜୟ ଭୋଗିଛି। ଅନ୍ୟପଟେ ଏଇ ତ୍ରୁଟିକୁ ସୁଧାରି କିଭଳି 24 ପାଇଁ କଣ ଷ୍ଟ୍ରାଟେଜି କରାଯାଇପାରିବ, କଣ ସେମାନେ ଯୋଉ ଗ୍ରାଉଣ୍ଡ ଯେହେତୁ ବୁଲୁଥିଲେ ଥିଲେ ନେତାମାନଙ୍କ ସେଟା ସ୍ଥିତି କଣ, ସେ ଯୋଉ ଜିଲ୍ଲା ରହିଥିଲେ ଯେତେ ନିର୍ବାଚନ ମଣ୍ଡଳୀ ସେଠାର ସ୍ଥିତି କଣ, ଏ ସମସ୍ତ ସ୍ଥିତିକୁ ନେଇ ମଧ୍ୟ ଏକ ପ୍ରକାର ରିପୋର୍ଟ ମଧ୍ୟ ମାଗିଛନ୍ତି। କେଉଁଠି ନା କେଉଁଠି କହିପାରିବା, ଦେଖିବେ ପଞ୍ଚାୟତ ପୌର ନିର୍ବାଚନରେ ଏକତରଫା ବିଜୟ ଲାଭ କରିଛି ବିଜେଡି। ୟା ସତ୍ତ୍ୱେ ବି ଦେଖିବେ କିଛି ସ୍ଥାନରେ ମଧ୍ୟ ପରାଜୟ ଭୋଗିବାକୁ ପଡିଛି। ତେଣୁ ଏଇ ଯୋଉ ହାର, କଣ ପାଇଁ ହାରିଲେ ବା କୋଉଠି ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ ଫେଲ ମାରିଲା କି, ନା ଯୋଉ ଷ୍ଟ୍ରାଟେଜି ରହିଥିଲା ତାକୁ ଠିକ ଭାବେ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ, ନା କେଉଁଠି ଲାକୁନା ରହିଲା ଯେଉଁଥିପାଇଁ ଦଳ ପରାଜୟ ଭୋଗିଲା। ବିଶେଷ କରି ଯୋଉ ସ୍ଥାନରେ ପରାଜୟ ଭୋଗିଛି ସେ ସ୍ଥାନରେ ପୁନର୍ବାର କିଭଳି ଦଳକୁ ରିଭାଇଜ କରାଯାଇପାରିବ, ଲୋକମାନଙ୍କ ଦ୍ୱାରା ଅଧିକ କିଭଳି ଗ୍ରହଣୀୟ ହୋଇପାରିବ, ସେ ନେଇ ବର୍ତ୍ତମାନ ଯୋଉ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ଆଲୋଚନା କରିଥିଲେ। ଆପଣ ଦେଖିବେ ଗତକାଲି ପ୍ରାୟ 13 ଜଣ ପର୍ଯ୍ୟବେକ୍ଷକ ସହିତ ମୁଖ୍ୟମନ୍ତ୍ରୀ ଜଣ ଜଣ କରି ଆଲୋଚନା କରିଥିଲେ ଏବଂ ଇଣ୍ଡିଭିଜୁଆଲି ଫିଡବ୍ୟାକ୍ ମଧ୍ୟ ନେଇଥିଲେ। କାରଣ ସେଇକୁ ଆଧାର କରି, ଅର୍ଥାତ୍ ଯୋଉମାନେ ଗତକାଲି ଫିଡବ୍ୟାକ୍ ଦେଇଛନ୍ତି ଏବଂ ଆଗାମୀ 24 ପାଇଁ ସେଇ ଯୋଉ ସ୍ଥାନରେ ପରାଜୟ ଭୋଗିଛି ଏବଂ ଯୋଉ ସ୍ଥାନରେ ସାମାନ୍ୟ ବି ଦୁର୍ବଳ ରହିଛି ଦଳ, ସେ ସ୍ଥାନରେ ଆଗକୁ କିଭଳି ରିଭାଇଜ କରି 24 ପାଇଁ କଣ ବ୍ଲୁ ପ୍ରିଣ୍ଟ ରହିବ, କଣ ପାଇଁ କଣ ଷ୍ଟ୍ରାଟେଜି ରହିବ, ସେ ଏକ ରିପୋର୍ଟ ଦେବାକୁ ମଧ୍ୟ 10 ଦିନ ଭିତରେ ପର୍ଯ୍ୟବେକ୍ଷକ ମାନଙ୍କୁ କୁହାଯାଇଛି। ଦେଖିବେ ଏଇ ଯୋଉ ରିପୋର୍ଟ ଦେଲା ପରେ ହିଁ ଆଗାମୀ ଯଦି କହିବା 24 ପାଇଁ ବା ଫାଇନାଲ ଲଢେଇ ପାଇଁ ଦଳ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବ। ଆପଣ ଦେଖିବେ ଗତକାଲି 13 ଜିଲ୍ଲାର ସରିଛି ଏବଂ ଆଜି ଏବଂ ଆସନ୍ତାକାଲି 3 ଦିନ ଯେହେତୁ ରହିଛି ସମୀକ୍ଷା, ତେଣୁ ଆଜି ମଧ୍ୟ ପାଖାପାଖି 10 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳୁଛି। ହୁଏତ ସେମାନଙ୍କୁ ଟାଇମ ମଗାଯାଇଛି, ଯିଏ ଆସିବେ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଆସନ୍ତାକାଲି ମଧ୍ୟ ସମୀକ୍ଷା କରାଯିବ। ୟା ପରେ ଦେଖିବେ ଯେହେତୁ ଦଳ ସ୍ତରରେ ଏକ ସାଂଗଠନିକ ସ୍ତରରେ ବଡ ଧରଣର ଅଦଳ ବଦଳ କଥା ମଧ୍ୟ ଚର୍ଚ୍ଚା ଆସୁଛି ଏବଂ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ କୁହାଯାଉଛି। ତେଣୁ କେଉଁଠି ନା କେଉଁଠି ଏଇ ଯୋଉ ସମୀକ୍ଷା ବୈଠକ ଚାଲିବ 3 ଦିନ ଧରି, ଏଥିରେ ପରଫର୍ମାନ୍ସକୁ ମୁଖ୍ୟମନ୍ତ୍ରୀ ଭ୍ୟାଲୁଏସନ କରିବେ ଏବଂ ଏହା ପରେ ହିଁ ଆଗାମୀ ଦିନରେ ଯୋଉ ନୂଆ ଟିମ୍ ନେଇ 24 ପାଇଁ ଓହ୍ଲାଇବେ ତା କୁହାଯାଉଛି, ଏଟା ହିଁ ତାର ଏକ ବଡ ମାଧ୍ୟମ ବୋଲି କୁହାଯାଉଛି। ଏଇ ଯୋଉ ୱାନ୍ ଟୁ ୱାନ୍ ଯୋଉ ଆଲୋଚନା କରୁଛନ୍ତି ଏବଂ ଏଥିରେ ଯୋଉ ନିର୍ଯାସ ବାହାରିବ ତାକୁ ହିଁ ଆଧାର କରିକି ଆଗକୁ ଯୋଉ ସଂଗଠନ ସ୍ତରରେ ପର୍ଯ୍ୟବେକ୍ଷକଙ୍କ ନୂଆ ଟିମ୍ ହେବ, ଜିଲ୍ଲା ସ୍ତରରେ ମଧ୍ୟ ନୂଆ ଟିମ୍ ହେବ ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ। କୁହାଯାଉଛି ଯୋଉମାନଙ୍କର ଭଲ ପରଫର୍ମାନ୍ସ ନଥିବ ତାଙ୍କୁ ବାଦ ଦିଆଯାଇ ନୂଆ ଟିମ୍କୁ ଆଗକୁ ଅଣାଯିବ। ତେଣୁ କୁହାଯାଉଛି ଏଇ ଯୋଉ ପର୍ଯ୍ୟବେକ୍ଷକ ମାନଙ୍କର ବୈଠକ ପରେ ହିଁ ସାଂଗଠନିକ ସ୍ତରରେ ଏବଂ ଉଭୟ ମନ୍ତ୍ରିମଣ୍ଡଳ ସ୍ତରରେ ମଧ୍ୟ ବଡ ଧରଣର ଅଦଳ ବଦଳ ହେବାକୁ ଯାଉଛି। ତେଣୁ ଏହା ତାର ଏକ ଗୋଟେ କହିପାରିବା ମାପଦଣ୍ଡ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଜି ମଧ୍ୟ ବୈଠକ ହେବ, ଆସନ୍ତାକାଲି ବୈଠକ ପରେ ହିଁ ଆମେ କହିପାରିବା ଉଭୟ 24 ସହିତ ଆଗକୁ ସଂଗଠନ ସଜାଡ଼ିବା ଦିଗରେ ବର୍ତ୍ତମାନ ଦଳ ମଧ୍ୟ ଚିନ୍ତା କରୁଛି।
ଧନ୍ୟବାଦ ରାଜେଶ ବର୍ତ୍ତମାନ ସୂଚନା ପାଇଁ। 3 ଦିନ ଧରି ବୈଠକ ଏବଂ ଯେଉଁଥିରେ ବର୍ତ୍ତମାନ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 10 ଦିନ ସମୟ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାମ୍ମୁ କାଶ୍ମୀର ଗସ୍ତ। ସାମ୍ବା ଜିଲ୍ଲାର ପଲ୍ଲୀ ପଞ୍ଚାୟତ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଭାଗ ନେବେ। ଦେଶବ୍ୟାପୀ ଗ୍ରାମସଭାକୁ ସମ୍ବୋଧନ କରିବେ। 20,000 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହାଛଡ଼ା ପିଏମ୍ ଅମୃତ ସରୋବରର ଶୁଭାରମ୍ଭ ବି କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଜାମ୍ମୁ ଓ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନକୁ ପାଣି ଯୋଗାଇବା ପାଇଁ 75ଟି ୱାଟର ବଡିର ଶୁଭାରମ୍ଭ କରିବେ। ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ। ସେହିପରି ବାନିହାଲ କ୍ୱାଜିଗୁଣ୍ଡ ରୋଡର ବି ଶୁଭାରମ୍ଭ କରିବେ। ଟନେଲର 3100 କୋଟିର ଏଥିରେ ବ୍ୟୟରେ ଏହା ନିର୍ମିତ ହୋଇଛି। 8.5 କିଲୋମିଟରର ଏହି ଟନେଲ ଦ୍ୱାରା ବାନିହାଲ ଏବଂ କ୍ୱାଜିଗୁଣ୍ଡ ମଧ୍ୟରେ ସଡ଼କ ପଥରେ 16 କିଲୋମିଟର କମିଯିବ। ଏହାଛଡ଼ା 7500 କୋଟିର ଦିଲ୍ଲୀ ଅମୃତସର କାଟ୍ରା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହାବାଦ ଜାମ୍ମୁ କାଶ୍ମୀରକୁ 70,000 କୋଟିର ଫଣ୍ଡ ବି ମିଳିପାରେ। ସକାଳ ହେଲା ମାତ୍ରେ ତାତି ବଢୁଛି। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଶନିବାର 40 ଡିଗ୍ରୀ ଟପିଛି 22ଟି ସହରର ତାପମାତ୍ରା। ଏ 42.1 ଡିଗ୍ରୀ ସହ ଅନୁଗୁଳ ଥିଲା ସବୁଠୁ ଉତ୍ତପ୍ତ ସହର। ଏପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ବି ଅସମ୍ଭାଳ ତାତି। ଆକାଶରୁ ବର୍ଷୁଛି ନିଆଁ। ତାପମାତ୍ରା ଶନିବାର ଭୁବନେଶ୍ୱରରେ ଥିଲା 41.7 ଡିଗ୍ରୀ। ଖରା ସହ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଏପ୍ରିଲ 25, 26, 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଏପ୍ରିଲ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗୋଟିଏ ପଟେ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ, ଅନ୍ୟପଟେ ଶୁଷ୍କ ଗରମ ବାୟୁ ଯୋଗୁଁ ତାପମାତ୍ରା ବଢୁଛି। ସମ୍ବଲପୁରରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ନ ବାହାରିବାକୁ କୁହାଯାଉଛି। ଖରାରୁ ରକ୍ଷା ପାଇବା ପାଇଁ ଛତା, ପାଣି ବୋଟଲ ସାଙ୍ଗରେ ନେବାକୁ ମଧ୍ୟ ପଡୁଥିବା ଲୋକେ କହିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଗ୍ରୀଷ୍ମ ପ୍ରବାହ କେମିତି ରହିଛି ଏବଂ ଲୋକମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, କିଛି ଦିନ ହେଲାଣି ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଅହେତୁକ ଭାବେ ବୃଦ୍ଧି ପାଇଛି। ଦେଖିବେ ଆଉ କିଛି ସମୟ ମଧ୍ୟରେ, ଯେହେତୁ ଏବେ 10ଟା ପରେ ବାହାରି ହେଉନି, ଯଦିଓ ଏବେ କିଛି ସମୟ ରହିଛି, ଲୋକ ବାହାରକୁ ବାହାରୁଛନ୍ତି, କିନ୍ତୁ 10ଟା ପରେ ଦେଖିବେ ପୁରା ସୁନସାନ ହେଇଯାଉଛି ରାସ୍ତାଘାଟ। ଏବେ ବି ପରିଲକ୍ଷିତ ହେଲାଣି, ଯେହେତୁ ସକାଳୁ ସକାଳୁ ମଧ୍ୟ ଗରମ ଅନୁଭୂତ ହେଉଛି ଏବେ କିଛି ଦିନ ହେଲାଣି। ପଚାରିବା ସିଧାସଳଖ, ସମ୍ବଲପୁରରେ ବହୁତ ଗରମ ହେଉଛି।
ହଁ, ସମ୍ବଲପୁରରେ 15 ଦିନ ହେବ ବହୁତ ଗରମ ହେଉଛି। ଆଉ ଏଇଟା 10ଟା ପରେ ଘରୁ ବାହାରିବା କଷ୍ଟ ହେଇଯାଉଛି। ଆଉ 40ରୁ 42 ଡିଗ୍ରୀ ତାପମାତ୍ରା ଭିତରେ ପଦାକୁ ବାହାରିବା ବହୁତ କଷ୍ଟ ଆଉ ବହୁତ ଗରମ ଅନୁଭୂତ ହେଉଛି।
ବହୁତ ଗରମ, गर्मी कैसा हो?
ଆଜ୍ଞା, ବହୁତ ଗରମ ହଉଛି। ଆଉ 10ଟା ବେଳେ ବାହାରି ନାଇଁ ହେବାର୍। ଖରା ବହୁତ ପ୍ରବଳ ଲାଗୁଛି ଆଉ ଝାଉଁ ବି ମାରିପାରେ ଭାଇମାନେ। ବହୁତ ଗରମ ଅଛି।
କିନ୍ତୁ ଦେଖାଯାଉଛି ଏବେ କିଛି ବର୍ଷ ହେଲାଣି ବେଶୀ ଗରମ ହେଉଛି ଦେଖନ୍ତୁ।
ବହୁତ ଆଜ୍ଞା, ଏ ବର୍ଷ ବହୁତ ବର୍ଷା ହେଲା ପରେ ବହୁତ ଗରମ ହଉଛି। ଘରୁ ନାଇଁ ବାହାରବା, 10 ବାଜିଗଲେ ଘରୁ ବାହାରି ନାଇଁ ବହୁତ ଗରମ।
କାଣା କାଣା ସବୁ ନେଇକିରି ଯାଉଛ ଘରୁ ବାହାରିଲେ?
ଘରୁ ବାହାରିଲା ପରେ ଆମେ ଧର ବ୍ୟାଗ୍ରେ ପାଣି ବୋତଲ ନେଇଯିବୁ, ତାପରେ କିଛି ଖାଇବାର ବି ଦେବ। ଯେନ୍ ଜାଗାରେ ବି ଅଟକିଲେ କିଛି ଗୋଟେ ଏନ୍ତା ଗଛ ପାଖରେ ରହିବୁ, ଛାଇରେ ରହିବୁ, ବସିକି ରହିବୁ। ତାପରେ ଆମର କାଣା ହେଉଛି କି ଯେତେବେଳେ ବି ବାହାରୁଛୁ, ଆମର ଏଠି ଖରାଟା ଏତେ ଜୋର ବଢ଼ିଯାଉଛି ଯେ ପିଲାମାନେ ବି ଦେଖୁଛୁ 10 ବାଜିଲା ପରେ ଆଉ କେହି ବାହାରୁନାହାନ୍ତି, ଘର ସବୁ ବନ୍ଦ କରିଦେଉଛନ୍ତି।
ତେବେ ଖରା ପ୍ରବଳ ହେଉଛି ଏବଂ ଲୋକମାନେ ମଧ୍ୟ ସିଝୁଛନ୍ତି ଏଇ ଯୋଉ ଗରମରେ।
ଆଉ ଘରୁ ବାହାରିଲା ମାତ୍ରେ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ତାତି ବଢ଼ିବା ସହିତ କେନ୍ଦୁଝର ଗଡ଼ ପୌରପାଳିକାର କିଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପୌରପାଳିକାର 6 ନମ୍ବର ୱାର୍ଡରେ ଲୋକଙ୍କୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲେ ବି ଯୋଜନାର ସୁଫଳ ମିଳିପାରୁନି। ଲୋକଙ୍କ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ସେଥିରେ ମଧ୍ୟ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ମାସେ ହେଲା ସେଥିରୁ ପାଣି ଆସୁନଥିବାରୁ ବାଧ୍ୟ ହୋଇ ନଳକୂଅର ଦୂଷିତ ଜଳ ବ୍ୟବହାର କରୁଛନ୍ତି ଲୋକେ। ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ ଏଯାଏଁ ସମସ୍ୟାର ସମାଧାନ ହୋଇନି।
ତାତି ବଢ଼ୁଛି ଏବଂ ଲୋକମାନଙ୍କର ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝରଗଡ଼ ପୌରପାଳିକା 6 ନମ୍ବର ୱାର୍ଡ଼ରେ। ଏଠାରେ ପାଇପ୍ ଅଛି, ହେଲେ ପାଇପ୍ରୁ ପାଣି ଆସୁନାହିଁ। ସିଧାସଳଖ ଲୋକମାନଙ୍କ ସହିତ କଥା ହେବା। ଆପଣଙ୍କର ଘରେ ପାଇପ୍ ଅଛି କିନ୍ତୁ ପାଣି ଆସୁନି ବୋଲି କହୁଥିଲେ, କ'ଣ ଅସୁବିଧା?
ଆଜ୍ଞା ସାର୍, ପାଇପ୍ ଅଛି କିନ୍ତୁ ପାଣି ଆସୁନି।
କ'ଣ ପାଇଁ?
ସାର୍, ସେଇଟା ଆମେ କେମିତି କହିବୁ? ପାଣି ଛାଡ଼ୁନଥିବେ କି କ'ଣ, କେମିତି କ'ଣ ଆମେ ସେଇଟା ଜାଣିନୁ।
କେତେ ଦିନରୁ ସମସ୍ୟା ହେଇଛି?
ହେଲେ ବହୁତ ଦିନରୁ ହେଲାଣି ସମସ୍ୟା।
ବିଲକୁଲ ଆସୁନି ପାଣି। ଆମେ ବାହାରୁ ଯାଇକିରି ମଶାଣି ପଦା ପାଖରୁ ଯାଇକି ପାଣି ଆଣୁଛୁ ଆଜ୍ଞା, ଆଉ ପାଣି ଆସୁନି।
କ'ଣ ଅସୁବିଧା?
କେଜାଣି ଆଜ୍ଞା, କହିପାରିବିନି କ'ଣ ଅସୁବିଧା।
ବର୍ତ୍ତମାନ ପାଣି ନ ଆସିବାରୁ ଆମେ ବାହାରେ ଥିବା ଟ୍ୟୁବୱେଲ୍ରୁ ପାଣି ଆଣି ରୋଷେଇ କରୁଛୁ। ସେଥିପାଇଁ ରୋଷେଇ କଲେ ମଧ୍ୟ ଆମେ ପାଇପ୍ ପାଣି ଯେମିତି ଖାଉଥିଲୁ ଡେଲି, ସେ ପାଣି ସେମିତି ଖାଇପାରୁନୁ। ବହୁତ ହଇରାଣ ଅସୁବିଧାରୁ।
ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି?
ପାଇପାରୁନାହାନ୍ତି। ଯେମିତିକି ସେପଟ ଲାଇନ୍ରେ ପାଣି ଆସୁଛି, ଏପଟ ଲାଇନ୍ରେ ପାଣି ଆସୁନି।
କୋଉ ଲାଇନରେ ପାଣି ଆସୁଛି?
21 ଗୋଟି ୱାର୍ଡ଼ ମଧ୍ୟରୁ କାଁ ଭାଁ ଗୋଟେ ଦୁଇଟା ୱାର୍ଡ଼ରେ ଆମେ ଯାହା ଆମର ଅନୁସନ୍ଧାନରୁ ଜାଣିଛୁ, ଗୋଟେ ଦୁଇଟା ୱାର୍ଡ଼ରେ ପାଣି ଆସୁଛି। ତା ବ୍ୟତୀତ ଅନ୍ୟାନ୍ୟ ୱାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ PHD department ତରଫରୁ ଯଦିଓ ପାଣି ଟ୍ୟାପ୍ର ସଂଯୋଗୀକରଣ କରାଯାଇଛି, ନୂଆ ଏବଂ ପୁରୁଣା ରହିଛି, ତଥାପି ପାଣି ଆସୁନି। ମୁଁ ବର୍ତ୍ତମାନର କଥା କହିବି, ୱାର୍ଡ଼ ନମ୍ବର 4, 5, 6 ଏଇ ତିନି ଗୋଟି ୱାର୍ଡ଼ରେ ପର୍ଟିକୁଲାରଲି ଆମେ ଦୀର୍ଘ 2 ବର୍ଷ ଧରି ଆନ୍ଦୋଳନ କରି, ଘେରାଉ କରି, PHD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDOଙ୍କୁ ଘେରାଉ ଏବଂ ଦାବିପତ୍ର ଦେଲା ପରେ ଏସବୁ ୱାର୍ଡ଼ମାନଙ୍କରେ ନୂଆ ଭାବରେ ମାଗଣାରେ ପାଣି ଟ୍ୟାପ୍ ସଂଯୋଗ ଦିଆଗଲା। କିନ୍ତୁ ପାଣି ଟ୍ୟାପ୍ ଦିଆଗଲା, ଦୁଃଖର କଥା, ପରିତାପର ବିଷୟ, ପାଣି ଟ୍ୟାପ୍ ଲାଗିଲେ ମଧ୍ୟ ଟ୍ୟାପ୍ରେ ପାଣି ଆସୁନି। ଯେଉଁଥିପାଇଁ ବର୍ତ୍ତମାନ ଯେଉଁ 40 ଡିଗ୍ରୀ ତାପମାତ୍ରାରୁ ଅଧିକ ବର୍ତ୍ତମାନ ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ତାପମାତ୍ରା ରହିଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମା ଭଉଣୀମାନେ ରାତି 11 12ରେ ପାଣି ମୁନ୍ଦେ ପାଇଁ ବାଲ୍ଟି ଗରିଆ ଧରି ରାଜରାସ୍ତା ପାର ହେଇ ମାଇଲ ମାଇଲ ରାସ୍ତା ଚାଲୁଛନ୍ତି। କୋଉଠି ନଳକୂଅରେ ସରକାରଙ୍କର ଅଛି, ପାଣି ମୁନ୍ଦେ ଆଣିବେ। ସରକାର କୋଟି କୋଟି ଟଙ୍କା ଅର୍ଥ ଅଟକଳ ବ୍ୟୟ କରୁଛନ୍ତି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପାଇଁ, କିନ୍ତୁ ଅଟକଳ ହେଉଛି ସତ, କିନ୍ତୁ ସେ ଅଟକଳ ବାଟମାରଣା ହେଉଛି କି ତାର ସତ୍ ବିନିଯୋଗ ହେଉନାହିଁ କି କୋଉ କାରଣ ପାଇଁ ଅଟକିଛି, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର। ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଲେ ଅନ୍ତତଃ ପକ୍ଷେ ପୌରାଞ୍ଚଳବାସୀ ଉପକୃତ ହେଇପାରନ୍ତେ।
କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡ଼ ମଧ୍ୟରୁ କିଛି ୱାର୍ଡ଼ ରହିଛି ପାନୀୟ ଜଳ ସମସ୍ୟା। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।